ଜୟ ମା ମଙ୍ଗଳା। ଜଗତ ଜନନୀ ମା ମଙ୍ଗଳା ଜଗତର କଲ୍ୟାଣ କରନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରମୋଦ ଶତପଥୀ। ବାସ୍ତୁ ସମସ୍ୟା ସମାଧାନର ଆଲୋଚନା କରିବା ପାଇଁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ତେବେ ଅନେକ ଲୋକଙ୍କର ଅନେକ ପ୍ରଶ୍ନ ଆସୁଛି, ଯୋଉ ଗୃହରେ କ୍ରମାଗତ ଭାବରେ ମୃତ୍ୟୁବରଣ କରୁଛନ୍ତି ବା ଅଶାନ୍ତି ଲାଗି ରହୁଛି, ସ୍ୱାମୀ ସ୍ତ୍ରୀ ମଧ୍ୟରେ ସମ୍ପର୍କ ଠିକ ରହୁନାହିଁ, ବାପ ପୁଅ ମଧ୍ୟରେ ସମ୍ପର୍କ ଠିକ ରହୁନାହିଁ ଏବଂ ସନ୍ତାନମାନେ ବିଦ୍ୟାରେ ମଧ୍ୟ ଉନ୍ନତି କରିପାରୁନାହାନ୍ତି ବା ବିଦ୍ୟା ଅଧ୍ୟୟନରେ ବାଧା ସୃଷ୍ଟି ହେଉଛି, ଯେଉଁମାନଙ୍କର ଦୀର୍ଘ ଦିନ ଧରି ବିବାହ ହେଇପାରୁନି। ଏମିତି ଗୋଟିଏ ପରିବାର ମୁଁ ଯାଇଥିଲି ଦେଖିବା ପାଇଁ, ଯୋଉଟାକି ତାଙ୍କର ଦାଦାଙ୍କର ବାହାଘର ହେଇନି ଏବଂ ତିନି ଭଉଣୀଙ୍କର ବାହାଘର ହେଇନି, ଦୁଇ ଭାଇଙ୍କର ମଧ୍ୟ ବାହାଘର ହେଇପାରୁନି ଏପର୍ଯ୍ୟନ୍ତ। ଅନେକ ବୟସ ହେଲାଣି ସେମାନଙ୍କୁ, ବିବାହ ବୟସ ଅନେକ ଅତିକ୍ରମ କରି ଯାଇଥିଲେ ମଧ୍ୟ ବିବାହ ହେଇପାରୁନାହିଁ। କାହାରି ଜଣଙ୍କର ମଧ୍ୟ ସେ ଗୃହରେ ବିବାହ ହେଇପାରୁନି। ତେବେ ଜାଣିବା କି ପ୍ରକାର ବାସ୍ତୁ ଦୋଷ ଥିଲେ ସେ ପ୍ରକାର ସୃଷ୍ଟି ହୁଏ ଏବଂ କି ପ୍ରକାର ସମାଧାନ କଲେ, କୋଉ ପ୍ରକାର ପ୍ରତିକାର କଲେ ତାର ସମାଧାନ ହେଇଯିବ ଏବଂ ସୁରୁଖୁରୁରେ ମଧ୍ୟ ବିବାହ ହେଇଯିବ, ଶାନ୍ତି ବିରାଜମାନ କରିବ। ବର୍ତ୍ତମାନ ଆଲୋଚନା କରିବା ବାସ୍ତୁ ସମସ୍ୟା ସମାଧାନ ବିଷୟରେ। ତେବେ ଯଦି ଗୃହର କୌଣସି ବ୍ୟକ୍ତି କୃତିକା, ପୁନର୍ବସୁ, ଉତ୍ତରା ଫାଲ୍ଗୁନୀ, ବିଶାଖା, ଉତ୍ତରାଷାଢ଼ା, ପୂର୍ବ ଭାଦ୍ରପଦ ନକ୍ଷତ୍ରରେ ଦେହତ୍ୟାଗ କରିଥାନ୍ତି, ତେବେ ସେ କ୍ଷେତ୍ରରେ ପୁଷ୍କର ଦୋଷ ଲାଗିଥାଏ ଏବଂ ପୁଷ୍କର ଛଡ଼େଇବା ନିହାତି ଆବଶ୍ୟକ। ନହେଲେ ସେ ପରବର୍ତ୍ତୀ ମୁହୂର୍ତ୍ତରେ ପୁଣି ଅନ୍ୟ ଜଣଙ୍କର ମୃତ୍ୟୁ ହେଇଥାଏ। ଗୃହ ମଧ୍ୟରେ ଯଦି ପେଚା, ବଢିଆଳ କାଙ୍କ, କପୋତ, ଶାଗୁଣା ଆଦି ବାସ କରୁଥାନ୍ତି, ତାହେଲେ ସେ ଗୃହରେ ବାସ୍ତୁ ଦୋଷ ସୃଷ୍ଟି ହେଇଥାଏ। ଯଦି ଅଧିକ ମାତ୍ରାରେ କଳା ପିମ୍ପୁଡ଼ି, ମନ୍ଦା, ନାଲି ପିମ୍ପୁଡ଼ି ଘରେ ବାହାରେ ଦେଖା ଦିଅନ୍ତି, ତାହେଲେ ଜନ୍ଦାମାନେ ଯଦି ପ୍ରତିମା ଅତ୍ୟଧିକ ମାତ୍ରାରେ ଦେଖା ଦିଅନ୍ତି ବା ଧାଡ଼ି ବାନ୍ଧିକିରି ସବୁବେଳେ ଚାଲୁଥାନ୍ତି, ତାହେଲେ ସେ ଘରେ ବାସ୍ତୁ ଦୋଷ ଦେଖା ଦେଇଥାଏ। ଅତୃପ୍ତ ଆତ୍ମା ଯଦି ଗୃହରେ ବାସ କରୁଥାନ୍ତି କିମ୍ବା ବ୍ୟକ୍ତିଙ୍କର ଯଦି ବା ଗୃହକର୍ତ୍ତାଙ୍କର ଯଦି ରାହୁ ମହାଦଶା, କେତୁ ମହାଦଶା, ଶନି ମହାଦଶା ଭୋଗ ହଉଥାଏ ବା ଅନ୍ତର୍ଦଶା ଭୋଗ ହଉଥାଏ, ତାହେଲେ ପରିବାରର ପ୍ରାୟ ଲୋକଙ୍କର ଶରୀର ଅସୁସ୍ଥ ହେଇଯାଏ, ମାନସିକ ଅଶାନ୍ତି ଦେଖାଦିଏ ଏବଂ ମଧ୍ୟ ଆର୍ଥିକ ଅନାଟନରେ ସେ ଘାଣ୍ଟି ହୁଅନ୍ତି। ଶତ୍ରୁମାନେ ମଧ୍ୟ ପ୍ରବଳ ମାତ୍ରାରେ ସୃଷ୍ଟି ହେଇଯାଆନ୍ତି। ତେବେ ଏହାର କେମିତି ସହଜ ସରଳ ପ୍ରତିକାର କରିବା, ଆସନ୍ତୁ ଜାଣିବା ସେ ବିଷୟରେ। ପୁଷ୍କର ଦୋଷ ଶାନ୍ତି ପାଇଁ ଗୃହରେ ହୋମ କର୍ମ କରି ଗ୍ରହ ବିପ୍ରଙ୍କୁ ଦାନ ଦକ୍ଷିଣା ଦେଲେ ଇଏ ଦୋଷ ଖଣ୍ଡନ ହେବ। ଏବଂ ପିତୃପୁରୁଷ ମାନଙ୍କର ଯଦି ଅତୃପ୍ତ ଆତ୍ମା ସେ ଘରେ ବାସ କରୁଥାନ୍ତି, ସେ ଭଳି କିଛି ଅନୁଭବ କରୁଥାନ୍ତି, ତାହେଲେ ବିତ୍ପାତ ଶାନ୍ତି ହୋମ କରି ଅନ୍ନଦାନ, ବସ୍ତ୍ରଦାନ ଦେଲେ, ଦକ୍ଷିଣା ଦେଲେ ଇଏ ଦୋଷ ଖଣ୍ଡନ ହେବ। ପିତୃପୁରୁଷ ମାନଙ୍କର ପିଣ୍ଡଦାନ ଯଦି କରନ୍ତି ପ୍ରତିବର୍ଷ ବା ଅଜଣାରେ ଯଦି ମହାଳୟା ସମୟରେ ବା ଅମାବାସ୍ୟାରେ ଯଦି ପିତୃପୁରୁଷ ମାନଙ୍କର ପିଣ୍ଡଦାନ କରୁଥାନ୍ତି, ତାହେଲେ ସେ ଗୃହରେ ବାସ୍ତୁଦୋଷ ଖଣ୍ଡନ ହେଇଯିବ। ଗୃହରେ ପ୍ରତ୍ୟେକ ଦିନ ରାଶି ତେଲରେ ଦୀପଟିଏ ଜାଳି ଏହି ଦୋଷ ଶାନ୍ତି ପାଇଁ ଗ୍ରହରାଜ ଶନିଶ୍ଚରଙ୍କୁ ଯଦି ଆରାଧନା କରନ୍ତି ବା ରାହୁ କେତୁଙ୍କୁ ଯଦି ଆରାଧନା କରନ୍ତି, ତାହେଲେ ଇଏ ଗ୍ରହ ପୀଡ଼ା ନିବାରଣ ହେଇ ସମସ୍ତ ପ୍ରକାର ସୁଖ ଶାନ୍ତି ସେ ଗୃହରେ ବିରାଜମାନ କରିବ, ବାସ୍ତୁ ଦୋଷ ଖଣ୍ଡନ ହେଇଯିବ। ଆଉ ଗ୍ରହ ପୀଡ଼ା ନିବାରଣ ପାଇଁ ଗ୍ରହମାନଙ୍କୁ ପୂଜା ଆରାଧନା କରି ଯଦି ଗ୍ରହ ଜାଗ ଟିକେ କରିନିଅନ୍ତି ପ୍ରତିବର୍ଷ ବା ଯେକୌଣସି ଗୋଟେ ଶୁଭ କାର୍ଯ୍ୟ ହେଲେ ବାସ୍ତୁ ପୂଜା ଯଦି ସେ ଗୃହରେ ହଉଥାଏ, ତାହେଲେ ବାସ୍ତୁ ଦୋଷ କେବେ ବି ରହିବ ନାହିଁ। ତେବେ ନୂତନ ଗୃହ ନିର୍ମାଣ କରି ସେଥିରେ ବାସ କରିବାର କିଛି ଦିନ ପରେ ଗୃହକୁ ଯଦି ବିକ୍ରି କରିବାର ମନୋଭାବ ଆସୁଥାଏ, କୋଉ କାରଣରୁ ଏ ପ୍ରକାର ମନୋଭାବ ହୁଏ ଏବଂ କାହିଁକି ତାକୁ ବିକ୍ରି କରିବାକୁ ଯାଆନ୍ତି ବା କେମିତି ବିକ୍ରି ହେଇଯାଉଛି, ସେ ବିଷୟରେ ବର୍ତ୍ତମାନ ଆଲୋଚନା କରିବା। ଜାଗା କିଣିବା ସମୟ ଯଦି ଠିକ ନଥାଏ କିମ୍ବା ଜାଗା ଯଦି ଦୋଷାବହ ହୋଇଥାଏ, ତାହେଲେ ସେ ଜାଗାରେ ଘର କରି ରହିଲା ପରେ ଘରଟି ବିକ୍ରି ହେଇଯାଉଛି।
ଗୃହାରମ୍ଭ କରିବା ଦିନ, ବାର, ମାସ, ସମୟ ଯଦି ଠିକ ନଥାଏ, ଗୃହ ପ୍ରବେଶ ଦିନ, ବାର, ମାସ ଯଦି ଠିକ ନଥାଏ, ତାହେଲେ ସେ ଗୃହ ମଧ୍ୟ ବିକିବା ପାଇଁ ଗୃହକର୍ତ୍ତା ଇଚ୍ଛା ପ୍ରକାଶ କରିବେ ବା ସେ ଘରେ ଅନେକ ପ୍ରକାର ଅସୁବିଧା ଘଟିବା ସେ ଗୃହକୁ ବିକ୍ରି କରିବା ପାଇଁ ବାଧ୍ୟ ହେବେ। ବାସ୍ତୁରେ ନିର୍ମାଣ ଜନିତ ତ୍ରୁଟି ଯଦି ରହିଥାଏ, ଯୋଉ ଦିଗରେ, ଯେଉଁ କ୍ଷେତ୍ରରେ ଯେଉଁ ଗୃହ ନିର୍ମାଣ ହେବା କଥା ତାହାର ଯଦି ବ୍ୟତିକ୍ରମ ହୋଇଥାଏ, ତାହେଲେ ବାସ୍ତୁ ଦୋଷ ସୃଷ୍ଟି ହେଇଥାଏ ଏବଂ ସେ ଘର ବିକ୍ରି ହେଇଯାଏ। ପିତୃପୁରୁଷମାନେ ଶ୍ରାଦ୍ଧ ପିଣ୍ଡ ଠିକ ହିସାବରେ ଯଦି ନ ପାଉଥାନ୍ତି କିମ୍ବା ମାତୃ ଅଭିଶାପଗ୍ରସ୍ତ ହେଇଥାନ୍ତି, ତାହେଲେ ମଧ୍ୟ ସେ ଘର ମାତୃଭୂମି ବିକ୍ରି ହେଇଯାଏ। ଏବଂ ଅଶୁଭ ଗ୍ରହର ଦଶା, ଅନ୍ତର୍ଦଶା ଭୋଗ ହେଉଥିବା ସମୟରେ ଯଦି ଗୃହାରମ୍ଭ ହେଇଥାଏ କିମ୍ବା ଗୃହ ପ୍ରତିଷ୍ଠା ବା ଗୃହ ପ୍ରବେଶ କରିଥାନ୍ତି, ତାହେଲେ ମଧ୍ୟ ସେ ଘର ବିକ୍ରି ହେଇଯିବ ଏବଂ କ୍ଷତିରେ ମଧ୍ୟ ପଡ଼ିବେ। ଯଦି ରବି ଗୋଚରରେ ଦ୍ୱାଦଶ, ଜନ୍ମ, ଅଷ୍ଟମ, ଚତୁର୍ଥ ସ୍ଥାନରେ ରହିଥିବା ବେଳେ ଗୃହାରମ୍ଭ ହେଇଥାଏ କିମ୍ବା ଗୃହ ପ୍ରତିଷ୍ଠା ପ୍ରବେଶ ହେଇଥାଏ, ତେବେ ଗୃହକର୍ତ୍ତାଙ୍କୁ ଜାଗା ସହ ଗୃହ ମଧ୍ୟ ହରେଇବାକୁ ପଡେ। ଅଷ୍ଟମ ଚନ୍ଦ୍ରରେ ଘାତ ଚନ୍ଦ୍ର, ଘାତ ବାର, ଘାତ ତିଥି, ଘାତ ନକ୍ଷତ୍ର, ଘାତ ଲଗ୍ନ, ଘାତ ମାସ ଆଉ ଚତୁର୍ଥ ଭାବରେ ଯଦି ଅଶୁଭ ଗ୍ରହ ଥିବା ସମୟରେ ଗୃହାରମ୍ଭ ହେଇଥାଏ କିମ୍ବା ଗୃହ ପ୍ରତିଷ୍ଠା ପ୍ରବେଶ ହେଇଥାଏ, ତେବେ ଗୃହକର୍ତ୍ତାଙ୍କୁ ବାସସ୍ଥାନ ହରେଇବାକୁ ପଡ଼ିଥାଏ। ତେବେ ଏହିସବୁ ସମୟରେ ଯଦି କରିସାରିଛନ୍ତି, କଣ କରିବେ, ତାର ପ୍ରତିକାର ଆସନ୍ତୁ ଜାଣିବା। ଗୃହ ବିକ୍ରି କରିବାର ମନୋଭାବ ଆସିଲେ କିମ୍ବା ବିରାଟ ବିପଦରେ ପଡ଼ି ଗୃହ ହରେଇବାକୁ ବସିଲେ, ମୁଁ ଯୋଉ କଥା କହୁଛି, ଏଇ ସବୁ ପ୍ରତିକାର କରେଇ ନିଅନ୍ତୁ। ଦେଖିବେ ସେ ଘର ବିକ୍ରି ହବ ନାହିଁ। ସେ ଘରେ ମଧ୍ୟ ଗୃହକର୍ତ୍ତା ସୁଖ ଶାନ୍ତିରେ ପରିବାର ସହ ବାସ କରିପାରିବେ। ସମ୍ପୂର୍ଣ୍ଣ ବାସ୍ତୁ ଯନ୍ତ୍ର ପ୍ରାଣ ପ୍ରତିଷ୍ଠା କରି ଗୃହରେ ସ୍ଥାପନ କରିବେ ଏବଂ ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ ଘଣ୍ଟାଏ ପର୍ଯ୍ୟନ୍ତ ମାଟି ବା ପଥର ଦୀପରେ ରାଶି ତେଲ କିମ୍ବା ଜଡ଼ା ତେଲ ଦେଇ ଆଙ୍ଗୁଠି ମୋଟର ବଳିତାଟିଏ ପକେଇ ପ୍ରତ୍ୟେକ ଦିନ ଜଳାନ୍ତୁ। ଦେଖିବେ ଆସ୍ତେ ଆସ୍ତେ ଏ ସମସ୍ୟା ସମାଧାନ ହେଇଯିବ। ସୂର୍ଯ୍ୟ ଉଦୟ ସମୟରେ 5 ମିନିଟ ପର୍ଯ୍ୟନ୍ତ ସୂର୍ଯ୍ୟଙ୍କୁ ସାଷ୍ଟାଙ୍ଗ ପ୍ରଣିପାତ କରନ୍ତୁ। ଶୋଇବା ପୂର୍ବରୁ ପିତୃପୁରୁଷଙ୍କୁ ମନ ମଧ୍ୟରେ ଭାବନା କରି ପ୍ରଣାମ କରନ୍ତୁ। ଶୋଇବା ସମୟରେ ଦକ୍ଷିଣ କିମ୍ବା ପୂର୍ବ ଦିଗକୁ ମୁଣ୍ଡ କରି ସେ ଗୃହରେ ଶୟନ କରନ୍ତୁ। ଗୃହର ପୂର୍ବ ଦିଗରେ ପାଞ୍ଚଟି ତୁଳସୀ ଗଛ ରୋପଣ କରି ତାର ଯତ୍ନ ନିଅନ୍ତୁ। ଗୃହର ଦକ୍ଷିଣ ଦିଗରେ ନିମ୍ବ, ବେଲ, ସଜନା ଗଛ ତିନୋଟି ଲଗେଇ ତାର ଯତ୍ନ ନିଅନ୍ତୁ। ଗୃହର ପଶ୍ଚିମ ଦିଗରେ ଅଶ୍ୱଗନ୍ଧା, ଶମି, ଅଶ୍ୱତ୍ଥ ଗଛ ତିନୋଟି ଲଗେଇ ତାର ମଧ୍ୟ ଯତ୍ନ ନିଅନ୍ତୁ ଏବଂ ଗୃହର ଉତ୍ତର ଦିଗରେ ଡାଳିମ୍ବ, ଆମ୍ବ, କଦଳୀ ଗଛ ତିନୋଟି ଲଗେଇ ତାର ଯତ୍ନ ନିଅନ୍ତୁ। ଶଯ୍ୟା ତ୍ୟାଗ କରିବା ପରେ ମା, ବାପା, ଗୁରୁ, ଗୁରୁଜନ, ଇଷ୍ଟ ଦେବାଦେବୀଙ୍କୁ ପ୍ରଣାମ କରିବା ପରେ ନିତ୍ୟ କର୍ମ ଆରମ୍ଭ କରନ୍ତୁ। ଯେଉଁମାନଙ୍କର ମା, ବାପା, ଗୁରୁ, ଗୁରୁଜନ ପାଖରେ ନାହାନ୍ତି, ସେମାନେ ମନ ମଧ୍ୟରେ ଭାବନା କରି ମଧ୍ୟ ପ୍ରଣାମ କରିବା ଉଚିତ। ବିଶେଷତଃ ଯୋଉ ଗୃହରେ ମା ବାପାଙ୍କର ସେବା ଯତ୍ନ ଠିକ ହିସାବରେ ହଉଥାଏ, ମହିଳାମାନେ ଯଥା ସମ୍ମାନ ପାଇଥାନ୍ତି, ସେ ଗୃହ କେବେ ବି ବାସ୍ତୁ ଦୋଷରେ ଦୂଷିତ ହୁଏ ନାହିଁ କି ହାତ ଛଡା ହବ ନାହିଁ। ବାସ୍ତୁ ଦୋଷ ଜନିତ ଗୃହରେ ବାସ କରୁଥିଲେ, ଆତ୍ମହତ୍ୟା ପ୍ରୟାସୀ ହଉଥିଲେ କିମ୍ବା ଆକସ୍ମିକ ଦୁର୍ଘଟଣା ଘଟୁଥିଲେ, ଗୃହରେ ଅଗ୍ନି, ସର୍ପ, ଉଇ, ପିମ୍ପୁଡ଼ି ଆଦି ଦେଖା ଦଉଥିଲେ, ବିବାହ ବିଳମ୍ବ ହଉଥିଲେ, ବୈବାହିକ ଜୀବନ ସୁଖମୟ ହଉନଥିଲେ, ସନ୍ତାନ ଉତ୍ପତ୍ତିରେ ବିଳମ୍ବ ହଉଥିଲେ, ତାହେଲେ ଜାଣିବେ ବା ସବୁବେଳେ ଯଦି ରୋଗରେ ପୀଡ଼ିତ ରହୁଥାନ୍ତି, ତାହେଲେ ଆପଣ ବାସ୍ତୁଦୋଷ ଜନିତ ଗୃହରେ ବାସ କରୁଛନ୍ତି ବୋଲି ଜାଣିବାକୁ ହବ। ତେବେ ଏ କଥା ଜାଣି ସାରିବା ପରେ ବା ଅନୁଭବ କଲା ପରେ ଦେବଭୂମି, ବ୍ରାହ୍ମଣ ଭୂମି, ପିଣ୍ଡ ପାଉନଥିବା ବ୍ୟକ୍ତିଙ୍କର ଜମି ବା ଶ୍ମଶାନ ଭୂମିରେ ଘର କରିଛନ୍ତି ବୋଲି ବୁଝିବାକୁ ହବ। ଅଶୁଭ ସମୟରେ ଗୃହାରମ୍ଭ କରି ଅଶୁଭ ସମୟରେ ଗୃହ ପ୍ରବେଶ କରିଛନ୍ତି ବୋଲି ଜାଣିବାକୁ ହବ। ଗୃହ ଅଗ୍ନିକୋଣକୁ ବୃଦ୍ଧି ହୋଇଥିଲେ ଏ ପ୍ରକାର ବିପଦ ଘଟିବ। ଗୃହରେ ବାସ କଲା ପରେ ନୈଋତ କୋଣକୁ ବୃଦ୍ଧି କରିଥିଲେ ଏ ପ୍ରକାର ବିପଦ ଘଟିବ। ଦକ୍ଷିଣ ପଶ୍ଚିମ ଦିଗରେ ତାଳ, ତେନ୍ତୁଳି, ଶିମିଳି, ବର, ଅଶ୍ୱତ୍ଥ ବୃକ୍ଷ ଯଦି ରହିଥାଏ କିମ୍ବା ଅଶୁଭ ଗ୍ରହର ଦଶା ଭୋଗ ହେଉଥିବା ସମୟରେ ପ୍ରବଳ ବାସ୍ତୁ ଦୋଷ ସୃଷ୍ଟି ହେଇଥାଏ। ଏହି ଦୋଷକୁ ଖଣ୍ଡନ କରିବା ପାଇଁ ପ୍ରତିକାର ସ୍ୱରୂପ ଗୃହକର୍ତ୍ତା ପ୍ରତ୍ୟେକ ଦିନ ତମ୍ବା ପାତ୍ରରେ କିମ୍ବା ଶଙ୍ଖରେ ସୂର୍ଯ୍ୟଙ୍କୁ ଜଳଦାନ କରନ୍ତୁ। ତୁଳସୀ ଗଛ ଲଗେଇ ମୂଳରେ ପାଣି ଦେଇ ତୁଳସୀ ମୂଳ ମାଟିକୁ ଆଜି ସମସ୍ତ ଦିନ ମସ୍ତକରେ ଧାରଣ କରନ୍ତୁ।
ବେଲଗଛ କୁଣ୍ଡରେ ଲଗେଇ ତାର ଯତ୍ନ ନିଅନ୍ତୁ। ଗୃହର ଦ୍ୱାର ଉପରେ ସିନ୍ଦୁରରେ ସ୍ୱସ୍ତିକ ଚିହ୍ନ ଲେଖି ସନ୍ଧ୍ୟା ସମୟରେ ଧୂପ ଦୀପ ଦିଅନ୍ତୁ। ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ ତେଲ ଦୀପଟିଏ ଠାକୁର ଘର ସାମ୍ନାରେ ଜଳେଇ ଗ୍ରହରାଜ ଶନିଶ୍ଚରଙ୍କୁ, ରାହୁ ମହାଗ୍ରହଙ୍କୁ, କେତୁ ମହାଗ୍ରହଙ୍କୁ ମନ ମଧ୍ୟରେ ସ୍ମରଣ କରି ପିତା ପିତାମହଙ୍କୁ ପ୍ରଣାମ କରନ୍ତୁ। ତାହେଲେ ଦେଖିବେ ମଧ୍ୟ ବାସ୍ତୁଦୋଷ ଖଣ୍ଡନ ହେଇଯିବ। ଲୁହା କିମ୍ବା ଷ୍ଟିଲ ପାତ୍ରରେ ରୋଷେଇ ଘରେ ତିନୋଟି ଲବଙ୍ଗ, ଖଣ୍ଡେ କର୍ପୂର ଜଳେଇ ଦିଅନ୍ତୁ ପ୍ରତ୍ୟେକ ଦିନ ରାତିରେ, ଦେଖିବେ ଇଏ ବାସ୍ତୁଦୋଷ ଖଣ୍ଡନ ହେଇଯିବ। ଗୃହର ସଦସ୍ୟ ଭାବି କୁଆ, କୁକୁର, ବିରାଡ଼ି, ଗାଈ, ଷଣ୍ଢଙ୍କୁ କିଛି କିଛି ଖାଦ୍ୟ ଦିଅନ୍ତୁ, ଦେଖିବେ ବାସ୍ତୁଦୋଷ ଖଣ୍ଡନ ହେଇଯିବ। ପିତା ମାତା, ଗୁରୁ ଗୁରୁଜନଙ୍କୁ ପ୍ରଣାମ କରି ନିଜର ସମସ୍ୟା ଦୂର ହେଉ ବୋଲି ମନ ମଧ୍ୟରେ ଭାବନା କରନ୍ତୁ। ଦେଖିବେ ଆସ୍ତେ ଆସ୍ତେ ସମସ୍ତ ପ୍ରକାର ବାସ୍ତୁଦୋଷ ଖଣ୍ଡନ ହେଇ ସେ ଗୃହରେ ସୁଖ ଶାନ୍ତି ବିରାଜମାନ କରିବ। ଇଏ ତ ଗଲା ବାସ୍ତୁ ସମସ୍ୟା ସମାଧାନର ଗୋଟିଏ ପର୍ଯ୍ୟାୟ। ତେବେ ଆଗକୁ ଏ ଆଲୋଚନା ଜାରି ରଖିବା। ଆଗାମୀ ଅଧ୍ୟାୟରେ ପୁଣି ଆପଣମାନଙ୍କ ସହିତ ଦେଖାହବ। ସେ ପର୍ଯ୍ୟନ୍ତ ରହୁଛି। ଜୟ ମା ମଙ୍ଗଳା।